ସ୍ୱାମୀକି ଆଜି ମୁଁ ଟ୍ରେନ୍ର ରାସ୍ତା ବତାଉଥିଲି, ଟ୍ରେନ୍ ଏଇପଟେ ଯିବ ବୋଲି। ପୂର୍ବ ଭିଡ଼ିଓରେ ବହୁତ ଜଣ ଭାଇ ଭଉଣୀମାନେ କମେଣ୍ଟସ୍ କରିଥିଲେ ଆଉ ମେସେଜ୍ କଲେ, ଦିଦି ଆପଣ କୁଆଡ଼େ ଯାଉଛନ୍ତି ବୋଲି। ଆଉ କେତେ ଜଣ ଭାଇ ଭଉଣୀ ଠିକ୍ ହିଁ କହିଦେଇଥିଲେ, ଦିଦି ଆପଣ କେରଲା ଯାଉଛନ୍ତି ନା? ଆଜ୍ଞା ହଁ, ଆମେ ଆଜି କେରଲା ଯାଉଛୁ। ତ ଟ୍ରେନ୍ରେ ଆମେ ଯାଉଛୁ, 36 ଘଣ୍ଟାର ଜର୍ଣ୍ଣି, ତା ପୁଣି ଶବରୀକୁ ନେଇକି। ଟ୍ରେନ୍ରେ ଯାଉଛୁ ବୋଲି ତ ବହୁତ ଖୁସି ଥିଲି, ହେଲେ ଟ୍ରେନ୍ଟା ବି ଗଡ଼ବଡ଼ିଆ କରିଦେଲା, ପୁରା 5 ଘଣ୍ଟା ଲେଟ୍ରେ ଆସିଲା। ତ ଯାହା ଯେମିତି ହବ, ଭଲରେ ଭଲରେ ଟ୍ରେନ୍ରେ ବସି ପଡ଼ିଲୁ। ଆଉ ଶବରୀ ତ ଟିକେ ସମୟ ଖେଳିକି ଆରାମସେ ତାର ସେ ଶୋଇପଡ଼ିଲା। ଆରଥରକ ଯେତେବେଳେ ମୁଁ କେରଳାରୁ ଓଡ଼ିଶା ଆସିଥିଲି ନା, ମୋତେ ଖାଇବାରେ ବହୁତ ଅସୁବିଧା ହେଇଥିଲା। ମୁଁ ତ 2 ଦିନ ଯାକ କିଛି ବି ଖାଇପାରିନଥିଲି। ସେଥିଲାଗି ଏଥରକ ଗୋଟେ ବ୍ୟାଗରେ ସବୁତକ ଫ୍ରୁଟ୍ସ, ସ୍ନାକ୍ସ ସବୁ ନେଇଯାଇଥିଲି, ବାଟରେ ବସିକି ଖାଇବେ ବୋଲି। ଆଉ ଏପଟେ ସ୍ୱାମୀ ମୋତେ କୁହନ୍ତି, ତ ଟ୍ରେନ୍ର ରାସ୍ତା କିଛି ଜାଣିନ। ମୁଁ କହିଲି, ଆସ ମୁଁ ତମକୁ କହୁଛି, ଏପଟେ ଯାଇକି ସେପଟେ ଯିବ, ସେପଟେ ଯାଇକି ଏପଟେ ଯିବ, ଏମିତି ବାଙ୍କୁଡ଼ା ବୁଲିବ, ସେମିତି ବାଙ୍କୁଡ଼ା ବୁଲିବ। ମୁଁ ଠିକ୍ କଥା କହିଲି ନା? ଆମେ ଏମିତି ଦିନ ଯାକ ଗପ ମାରୁ, ସେପଟେ ଖାଇବା ଆସିକି ପହଞ୍ଚିଗଲା ଆଉ ଶାନ୍ତିରେ ତାକୁ ପେଟେ ଖାଇଦେଲି। ଜୋମାଟୋରୁ ଖାଇବା ବହୁତ ବଢ଼ିଆ ଥିଲା। ଆଉ ଗୋଟେ କଥା ସତ କହିବି, ଏଇ ଟ୍ରେନ୍ରେ ଯେଉଁ ଭଳିଆ ଶୀତ ଲାଗୁଥିଲା, ମୋତେ ତ ଲାଗୁଥିଲା ମୁଁ ହିମାଳୟ ପର୍ବତ ଉପରେ ବସିଥିଲା, ବହୁତ ଶୀତ ଲାଗୁଥିଲା। ଆଉ ଆମ ବଗିରେ କେହି ଛୋଟ ଛୁଆ ନାହାନ୍ତି ଶବରୀ ସହିତ ଖେଳିବା ପାଇଁ, ତ ବାଧ୍ୟ ହେଇକି ତାକୁ ଟାବଲେଟ୍ ଦେଇକି ସେଠି ବସି କାର୍ଟୁନ୍ ଦେଖୁଥିଲା। ତାପରେ ପୁଣି ସନ୍ଧ୍ୟାବେଳେ ଭୋକ ଲାଗିଲା, ପୁଣି ଟିକେ କାଜୁ ଖାଇଦେଲି। ସକାଳଠୁ ପାଟି ଚାଲିଛି ତ ସନ୍ଧ୍ୟାବେଳେ ପର୍ଯ୍ୟନ୍ତ। ଆଉ ତା ସହିତ ଏପଟେ ଶବରୀ ସହିତ ଖେଳ ବି ଚାଲିଛି, କାଉ ଉଡୁ ବଗ ଉଡୁ। ତ ଯାହା ଯେମିତି କି ଟ୍ରେନ୍ 12 ଘଣ୍ଟା ତ ପଳେଇଲା।